ଲକଡାଉନ୍ ନିୟମ ମାନିଲେ ହିଁ ଆମେ କରୋନା ଚେନ୍ ଭାଙ୍ଗିପାରିବା। କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ଯେଉଁ ଲକଡାଉନ୍ କରାଯାଇଛି, ତାକୁ ଲାଗୁ କରିବା ପାଇଁ ସୁନ୍ଦରଗଡ଼ ପୋଲିସ ତତ୍ପର ରହିଛି। ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ଲକଡାଉନ୍ ସମୟରେ ସର୍ବସାଧାରଣ ସ୍ଥାନ, ବଜାର ଓ ହାଟ ଆଦି ଅଞ୍ଚଳରେ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସୁନ୍ଦରଗଡ଼ ଏସପି ସାଗରିକା ନାଥ କହିଛନ୍ତି।
ସୁନ୍ଦରଗଡ଼ ପୁଲିସ ତରଫରୁ ଆମେ ତତ୍ପର ଅଛୁ କି କୋଭିଡର ସିଚୁଏସନକୁ କେମିତି କଣ୍ଟ୍ରୋଲ କରିବା ଆଉ ଏଇ ଯେଉଁ ଚେନ୍ ଅଛି ତାକୁ କେମିତି ଆମେ ପ୍ରକାର ବ୍ରେକ୍ କରିପାରିବା। ସେଥିପାଇଁ ଟାର୍ଗେଟେଡ୍ ୱେରେ ଆମେ ଦୁଇ ତିନିଟା ଜିନିଷ କରୁଛେ। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଯେଉଁଟା ହେଲା କି ଆମର ମାର୍କେଟ ପ୍ଲେସେସ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଗହଳି ଜାଗା ଗୁଡ଼ାକ, ସେଇଠି ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରିବା ପାଇଁ ଆମେ ତାକୁ ସ୍କାଟର କରିକି ଡିଭାଇଡ଼ କରିବା ପାଇଁ ଚେଷ୍ଟା କରୁଛେ। ସେକେଣ୍ଡ ଜିନିଷ ହେଲା, ମଲ୍ଟିପଲ୍ ଏରିଆଜରେ, ପର୍ଟିକୁଲାରଲି ଅର୍ବାନ୍ ଏରିଆଜରେ ଆମେ ଲକଡାଉନ୍ ଆଉ ସଟଡାଉନ୍କୁ କଡ଼ାକଡ଼ି କରିକି ଏନଫୋର୍ସ କରୁଛେ ଆଣ୍ଡ ଛକ ଗୁଡ଼ାକରେ ଆମର ଚେକିଂ ଚାଲିଛି। ଆଉ ସେଇ ୱେରେ ଆମେ ଆଶା କରୁଛୁ କି ଆପଣମାନେ ଏଇ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ର ରୁଲ୍ସ ଗୁଡ଼ାକ ଅଛି ତାକୁ ନିଶ୍ଚିତ ଭାବରେ ମାନିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାସ୍କର ବ୍ୟବହାର କରିବେ ଆଉ ମାସ୍କଟିକୁ ପ୍ରପରଲି ପିନ୍ଧିବେ। ନାକ ଆଉ ମୁହଁ ଦୁଇଟା ଯାକ ଯେମିତି ପ୍ରପରଲି କଭର୍ଡ଼ ହେଇଥିବ ଆଉ ଷ୍ଟାଣ୍ଡାର୍ଡାଇଜ୍ଡ ଭ୍ୟାଲ୍ୟୁର ମାସ୍କ ପିନ୍ଧିବେ। ଯଦି ଆପଣ ଏଇ ତିନିଟି ଜିନିଷକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଡେଫିନେଟଲି ଆମେ ମିଳିମିଶିକି ଏଇ ଚେନ୍କୁ ନିଶ୍ଚିତ ଭାବରେ ଭାଙ୍ଗିପାରିବା।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।